ଏଟା जो ଆପଣଙ୍କୁ ଭିଡ଼ ଦେଖାଉଛି, ସେଟା ପାଇଁ ଅଛି ଯେ ଆମେ ଷ୍ଟାଗର କରିକେ ପଠାଉଛୁ। ପୁରୀର जो ୱେଟିଂ ଟାଇମ୍ ଅଛି, ସେଇ ହିସାବରେ ଆମେ ଏଠି କିଛି ଅଟକାଇକେ କିଛି ସମୟ ପରେ ଲୋକମାନଙ୍କୁ ପଠାଉଛୁ, ଯେମିତିକି ସେଠି ଆଉଟଫ୍ଲୋ ଆପଣ ଦେଖୁଛନ୍ତି, ଏଟା ଆଉଟଫ୍ଲୋ ଅଛି। ଆଉଟଫ୍ଲୋ और ଇନଫ୍ଲୋ ପାଖାପାଖି ବହୁତ ବଡ଼, ଯେମିତି ମିସମ୍ୟାଚ୍ ନ ହେବ, ସେଟା ଆମେ ଚେଷ୍ଟା କରୁଛୁ। ଆପଣ ଦେଖନ୍ତୁ, ଏଟା ଆଉଟଫ୍ଲୋ କଣ୍ଟିନ୍ୟୁସଲି ଯାଉଛି, ଏଠି ଟିକେ ସ୍ଲୋ କରିକି ଆମେ ପଠାଉଛୁ। ଏଠି ଆଗେ ଦେଖନ୍ତୁ, ପୁରା ଖାଲି ଅଛି, ପୁରା ଖାଲି ଅଛି। କିନ୍ତୁ ଆମେ ସେ ଅନୁସାରେ ପୁରୀ ଟ୍ରାଫିକ ସାଙ୍ଗେ ଆମେ ଅଛୁ। ତାଙ୍କର जो କେତେବେଳେ କେତେ ଭିଡ଼ ବଢ଼ୁଛି, କେତେବେଳେ ତାଙ୍କର ୱେଟିଂ ଟାଇମ୍ ବଢ଼ୁଛି, ସେ ଅନୁସାରେ ଏଠି ଲୋକମାନଙ୍କୁ ଆମେ ଷ୍ଟାଗର କରିକି ପଠାଉଛୁ। ଏଟା ପୁରା ସବୁ ପ୍ରାୟ ସ୍ମୁଥ ଅଛି ଏବଂ ଏଟା ସ୍ମୁଥ ଏଟା ଦର୍ଶନ।
ଦେଖାଯିବ ସାର୍, 9ଟା ପରେ ଯେଉଁ ଗାଡ଼ିର ଭିଡ଼ ରହିଥିଲା, ବର୍ତ୍ତମାନ ଯେଉଁ ରହିଛି ପୁରୀ ବଲ୍ଲଭ ପାର୍କିଂ ବର୍ତ୍ତମାନ ପ୍ୟାକ୍ ହେଇଗଲାଣି ଏବଂ ଯେଉଁ ରହିଛି ତାଳବଣିଆ ପାର୍କିଂ, ସେଠି ମଧ୍ୟ ଆଉ ଅଳ୍ପ ଗାଡ଼ି ରହିବ। କିନ୍ତୁ 4ଟା ପରେ ଯେହେତୁ ସୁନାବେଶ ଆରମ୍ଭ ହେବ, ସେଠି ବର୍ତ୍ତମାନ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ସାର୍ କେମିତି ଭିଡ଼କୁ ନିୟନ୍ତ୍ରଣ?
ସେଟା ଭିଡ଼ ନିୟନ୍ତ୍ରଣ ପାଇଁ ସେଠି ସବୁ ବ୍ୟବସ୍ଥା ହେଇଛି। ପୁରୀରେ ଆପଣ ବ୍ୟବସ୍ଥା କହୁଛନ୍ତି, ଏଟା ପୁରୀ ବିଷୟରେ ଅଛି। ମୁଁ ଆପଣଙ୍କୁ ଏଇ ଜାଗାରେ ଏବଂ ବିଭିନ୍ନ ଜାଗାରେ କଟକ ଇତ୍ୟାଦିରେ ଯେଉଁ ଆମର କମିଶନରେଟ୍ ପୋଲିସ ଟ୍ରାଫିକ୍ ଅଛି, ତା ବିଷୟରେ କହିପାରିବି ଯେ ଏଇଟା ପୁରୀ ଟ୍ରାଫିକକୁ ସାହାଯ୍ୟ କରିବା ପାଇଁ, ତାଙ୍କର ଆବଶ୍ୟକତା ଅନୁସାରେ ଟ୍ରାଫିକକୁ ଛାଣିବା କିମ୍ବା ଅଟକାଇବା ପାଇଁ ଆମେ ସବୁବେଳେ ତତ୍ପର ଅଛୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁ ରହିଛି ବର୍ତ୍ତମାନ ଉତ୍ତରା ଛକରେ ପୋଲିସ କମିଶନର ଆସି ପହଞ୍ଚିଛନ୍ତି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଉତ୍ତରା ଛକରେ ଭିଡ଼ ଜମେଇବା ଆରମ୍ଭ କଲେଣି, କାରଣ ବାଙ୍କି, କଟକ ଏବଂ ଯେଉଁ ରହିଛି ନିଆଳି ରାସ୍ତା, ଇଏ ହେଉଛି ତାର ସଙ୍ଗମ ସ୍ଥଳ ହେଉଛି ଉତ୍ତରା ଛକ ଏବଂ ସେଠାରେ ବର୍ତ୍ତମାନ ଗାଡ଼ିର ଲମ୍ବା ଲାଇନ୍। ଯେତିକି ଗାଡ଼ି ପ୍ରବେଶ କରୁଛି ପୁରୀକୁ, ସେତିକି ଗାଡ଼ି ବର୍ତ୍ତମାନ ଫେରୁନାହିଁ। ଫେରିବା ରାସ୍ତା ପୁରା ଫାଙ୍କା ରହିଛି ଏବଂ ଫେରିବା ରାସ୍ତା ଫାଙ୍କା ରହିଥିବା ବେଳେ ଯେଉଁପଟେ ଗାଡ଼ି ପ୍ରବେଶ କରୁଛି, ସେ ରାସ୍ତା ବର୍ତ୍ତମାନ ପୁରା ଜାମ୍ ରହିଛି। ତେଣୁ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ କମିଶନର ରାସ୍ତାକୁ ଓହ୍ଲାଇଛନ୍ତି। କଟକରେ ମଧ୍ୟ ଯେଉଁ ଜାଗାରେ ଭିଡ଼ ରହୁଛି, ସେଠି କଟକ ଡିସିପି ରହିଛନ୍ତି ଏବଂ ଭୁବନେଶ୍ୱରରେ ମଧ୍ୟ କମିଶନର ନିଜେ ରାସ୍ତା ଉପରେ ଆସି ଏ ଭିଡ଼ କେମିତି ନିୟନ୍ତ୍ରଣ କରାଯାଇପାରିବ ତାର ସୁବନ୍ଦୋବସ୍ତ ବ୍ୟବସ୍ଥାକୁ ନିରୀକ୍ଷଣ କରୁଛନ୍ତି।